କାର ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ସାଲେପୁର ରାସ୍ତାର ସାଲେପୁର ସପନପୁର ଛକ ନିକଟରେ। ସୂଚନା ମୁତାବକ, ଏକ କାର ଚାଳକ ବେପରୁଆ ଭାବେ ଡ୍ରାଇଭିଂ କରି ପ୍ରଥମେ ଏକ କାର ସହ ଧକ୍କା ଦେଇ ବାଇକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଗୁରୁତର। ଗୁରୁତର ବାଇକ୍ ଆରୋହୀ ଜଣକ ହେଲେ ଜୋକପୁଦର ସୁଦାମ ବାରିକ। ଗୁରୁତର ଅବସ୍ଥା ସୁଦାମ ବାରିକଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ସାଲେପୁର ମେଡିକାଲକୁ ନିଆଯାଇଥିଲା। ସେଠାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରକୁ ଜବତ କରିବା ସହ କାର ଚାଳକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଥିବା ନେଇ ସୂଚନା ମିଳିଛି।
ତିନିଟା ଗାଡ଼ି ବାଡ଼ିଛି ବା। ମଦ ବା ଯୋଉ ଥିଲା ନେଇକି ପଳେଇଲା।
କଟକ ଜିଲ୍ଲା ସାଲେପୁରରୁ ବାବୁଲି ବାରିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।